ଜମି ବିକା ଆଳରେ ଅର୍ଥ ହଡ଼ପ, କୋର୍ଟରେ ମାମଲା ରୁଜୁ। ପୁଅର ଉଚ୍ଚଶିକ୍ଷା ନିମନ୍ତେ ବାପା ଜମି ବିକ୍ରି ଆଳରେ ଅର୍ଥ ହଡ଼ପ କରିବା ଘଟଣାରେ କୋର୍ଟରେ ମାମଲା ରୁଜୁ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁଟୁରା ପଞ୍ଚାୟତ ଦକ୍ଷିଣ ପୁଟୁରା ଗ୍ରାମର ଅଜୟ କୁମାର ପାଳ ଜମି କିଣାକିଣି ମାମଲାରେ ଠକାମିରେ ଶିକାର ହୋଇଥିବାର ଜଣାପଡ଼ିଛି। ସହାଡ଼ା ଗ୍ରାମର ସପନ କୁମାର ଚକ୍ରବର୍ତ୍ତୀ ଓ ଅଜୟ କୁମାର ପାଳଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ଥିଲା। ଉକ୍ତ ସମ୍ପର୍କ ବଳରେ ସପନ ତାଙ୍କ ପୁଅର ଉଚ୍ଚଶିକ୍ଷା ପାଇଁ ଟଙ୍କା ଆବଶ୍ୟକ ଥିବାରୁ ଜମି ବିକ୍ରି ନିମନ୍ତେ କଥାବାର୍ତ୍ତା ହୋଇ ସପନ ଅଜୟଙ୍କଠାରୁ ଆଗୁଆ 1,80,000 ଟଙ୍କା ଆଣିଥିଲେ। ବ୍ୟାଙ୍କ ଆକାଉଣ୍ଟ ବଳରେ ଅଜୟ ସ୍ତ୍ରୀ ଚାରୁବାଳଙ୍କ ଆକାଉଣ୍ଟରୁ ଚେକ୍ ପ୍ରଦାନ କରାଯାଇଥିଲା। ପରେ ଅଜୟ ବାରମ୍ବାର ତାଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ବିଭିନ୍ନ କାରଣ ଦର୍ଶାଇ ସପନ ଅନ୍ୟ ଜଣଙ୍କୁ ଜମି ବିକ୍ରି ଜବଲା କରିଦେଇଥିଲେ। ଏହି ଘଟଣାକୁ ନେଇ ଅଜୟ କେସ୍ ନମ୍ବର 742/854/9090 ବାଲେଶ୍ୱର ଜିଲ୍ଲା ଅଦାଲତ ଦ୍ୱାରସ୍ଥ ହୋଇଥିବାରୁ ଶ୍ରୀ ଅଜୟ ପ୍ରକାଶ କରିଛନ୍ତି। ଏନେଇ ଅନ୍ୟ ପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଟିକେ ନାଁ କୁହନ୍ତୁ।
ମୁଁ ଶ୍ରୀ ଅଜୟ କୁମାର ପାଳ।
ଘର?
ସାକିମ ପୁଟରା।
କଣ ହେଇଛି? ଅଭିଯୋଗ କଣ ଅଛି ଆପଣଙ୍କର?
ଅଭିଯୋଗ ମାନେ ମୋର ରିଲେଟିଭ ସାଙ୍ଗ ସପନ କୁମାର ଚକ୍ରବର୍ତ୍ତୀ, ସିଏ ତାଙ୍କର ପୁଅ ଉଚ୍ଚଶିକ୍ଷା ପାଇଁ ପଇସା ଆବଶ୍ୟକ ହେତୁ ମୋ ପାଖରୁ ଜମି ବିକ୍ରି ବାବଦରେ ଅର୍ଥ 1,80,000 ନେଇଥିଲେ। ମୋତେ ବିଳମ୍ବ କଲେ ଯେ ମୋର ଅସୁବିଧା ଅଛି, ଟିକେ ଡେରିର ମୁଁ ରେଷ୍ଟ କରିବି, କିଛି ପଇସା ଦିଅ। କିନ୍ତୁ ସିଏ ଅନ୍ୟ ଭିତରେ କାରସାଦି କରିକି ଅନ୍ୟ ଲୋକ ବିକ୍ରି କରିଦେଲେ। ଏଥିରେ ମୁଁ ତାକୁ ଚେକ୍ ଆକାର ଦେଇଥିଲି, ଏଗ୍ରିମେଣ୍ଟ ହେଇଥିଲା। ମୁଁ ବାରମ୍ବାର ତା ଦ୍ୱାରସ୍ଥ ହେଲି, ସିଏ ଜମିଟା ଅନ୍ୟ ଲୋକ ବିକ୍ରି କରିଦେଲେ। ମୁଁ ଯଦି ବିକ୍ରି କରୁଛି, ମୋର ପଇସା ରିଟର୍ଣ୍ଣ କରିଦିଅ। କିନ୍ତୁ ସିଏ ମୋତେ ବାରମ୍ବାର ଦୌଡ଼ିକି ଆଜି ନୁହେଁ କାଲି ନୁହେଁ ଏମିତି ବାରମ୍ବାର ହାରାସମେଣ୍ଟ କଲା, ଯାହାକି ମୁଁ ହାରାସମେଣ୍ଟ ହେଲି, ହେଇକି ଆଇନର ଆଶ୍ରୟ ନେଇଛି।
କେବେକା ଘଟଣା?
ଇଏ 2017 ମସିହା।
2017ରୁ ଏବେ କେବେ?
ଏବେ ସାରା 7-8 ବର୍ଷ ହେଇଗଲାଣି।
ତାପରେ କ'ଣ ହେଲା?
ମୁଁ ଆଇନର ଆଶ୍ରୟ ନେଇଛି, କେସ୍ କରିଛି, କେସ୍ରେ ଚାଲିଛି ତଦନ୍ତ, ବୁଝିଲେ ନା? କେସ୍ରେ ତାର ତାରିଖ ତାରିଖ ଯାଉଛନ୍ତି। ମୋର ଥରେ କେସ୍ରେ ଏକ୍ସପାର୍ଟି ହେଇଥିଲା, ପୁଣି ତାକୁ ସେ ଏପିଲ୍ କରିକି ପୁଣି ଉଠା କଲା ଏବଂ ସିଏ ହାଜିରା ହେଉନାହାନ୍ତି, ବୁଝିଲେ ନା? ଏଥିପାଇଁ ମୁଁ ବାରମ୍ବାର କେସ୍ ଦ୍ୱାରସ୍ଥ ହେଉଛି, ଖର୍ଚ୍ଚାନ୍ତ ହେଉଛି।
ବାର ବାର ଆପଣ ଦୌଡ଼ୁଛନ୍ତି?
ବାରମ୍ବାର ଦୌଡ଼ୁଛି।
ଦୌଡ଼ୁଛନ୍ତି।
ଆଜ୍ଞା, ମୁଁ ବାରମ୍ବାର ସେ କୋର୍ଟ କଚେରୀ ଦୌଡ଼ୁଛି, ସିଏ ମୋତେ ହାରାସମେଣ୍ଟ କରୁଛି, ହାଜିରା ହେଉନାହିଁ, କେସ୍ରେ ସାକ୍ଷୀ ସିଏ ଦେଉନାହାନ୍ତି। ଏଇଭଳିଆ ମୋତେ ହାରାସମେଣ୍ଟ ସବୁ ବାରମ୍ବାର।
ଚାହୁଁଛନ୍ତି କ'ଣ ଏବେ?
ମୁଁ ଚାହୁଁଛି ସିଏ ମୋତେ ଜମି ଦେଉ, ନହେଲେ ମୋର ଯେତିକି ପ୍ରାପ୍ୟ ପଇସା ନେଇଛି ସେତିକି ମୋର ସୁଧ ସହ ଫେରସ୍ତ କରାଯାଉ।
ନଦେଲେ କ'ଣ କରିବେ ଆପଣ?
ନଦେଲେ ମୁଁ ଆତ୍ମହତ୍ୟା କରି। ମୁଁ ବାରମ୍ବାର ଯଦି ଝିଅ ବାହାଘର ଅଛି ଆଗାମୀ ଦିନରେ, ମୋର ଝିଅ ଗୋଟେ ଆଜି 23-24 ବର୍ଷ ହେଲାଣି, ମୋର ଅର୍ଥ ନାହିଁ। ମୁଁ ସରକାରୀ ଚାକିରିଆ, ରିଟାୟାରମେଣ୍ଟ କରିଛି, ପେନସନ୍ ନାହିଁ। ମୁଁ ବର୍ତ୍ତମାନ ହାରାସମେଣ୍ଟ, ମୋର କୌଣସି ଅର୍ଥ ନାହିଁ ମୋ ପାଖରେ। ଯେଉଁ ଝିଅ ବାହାଘର ଆଗାମୀ ଦିନରେ କରିମି, ଅର୍ଥ ନାହିଁ। ସେଥିପାଇଁ ମୋତେ ୟାର ନ୍ୟାୟ ଦିଆଯାଉ, ନହେଲେ ମୁଁ ଆତ୍ମହତ୍ୟା କରିମି।